Hi friends, good evening. ଆଜି ମଙ୍ଗଳବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର ରହିଛି। ସେହିପରି ଯୁଦ୍ଧ ସମ୍ପର୍କିତ ଖବର ହେଉ କିମ୍ବା ପାଣିପାଗ ସମ୍ପର୍କିତ ଖବର ହେଉ, ଅନେକ ବଡ଼ ଛୋଟ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ତେବେ ଆସନ୍ତୁ, ଆଜି ସନ୍ଧ୍ୟା ସମୟରେ ଆସିଥିବା ସବୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ମାର୍ଚ୍ଚ 25ରୁ ବଜେଟ୍ ଅଧିବେଶନ। ଆସନ୍ତା ମାର୍ଚ୍ଚ 25 ତାରିଖ ଠାରୁ ଆରମ୍ଭ ହେବ ବିଧାନସଭା ବଜେଟ୍ ଅଧିବେଶନ। ମାର୍ଚ୍ଚ 25 ତାରିଖରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚାଲିବ ବଜେଟ୍ ଅଧିବେଶନ। ବଜେଟ୍ ଅଧିବେଶନରେ ମୋଟ 6ଟି କାର୍ଯ୍ୟ ଦିବସ ରହିବ। ମାର୍ଚ୍ଚ 25 ତାରିଖରେ ବିଧାନସଭାରେ ରାଜ୍ୟପାଳ ଅଭିଭାଷଣ ଦେବେ। ମାର୍ଚ୍ଚ 30 ତାରିଖରେ ଆଗତ ହେବ ରାଜ୍ୟ ବଜେଟ୍। 2022-23 ଆର୍ଥିକ ବର୍ଷ ପାଇଁ ଉପସ୍ଥାପନ ହେବ ବଜେଟ୍। ବିଧାନସଭାରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ମାର୍ଚ୍ଚ 31 ତାରିଖରେ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବ। ମାର୍ଚ୍ଚ 27 ତାରିଖ ରବିବାର ଦିନ ପଡ଼ୁଥିବାରୁ ଏହି ଦିନ ବିଧାନସଭା ବଜେଟ୍ ଅଧିବେଶନ ଚାଲିବ ନାହିଁ। ନମ୍ବର 2, ଯୁକ୍ତ 2 ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ ହେବ। ଯୁକ୍ତ 2 ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ ହେବ। ବଡ଼ ଧରଣର ପରିବର୍ତ୍ତନ ହେଉନଥିଲେ ମଧ୍ୟ ପ୍ରଶ୍ନପତ୍ରରେ ସଂକ୍ଷିପ୍ତମୂଳକ ପ୍ରଶ୍ନକୁ ଅଧିକ ଗୁରୁତ୍ୱ ଦିଆଯାଉଛି। 2020 ପୂର୍ବରୁ ପ୍ରଶ୍ନପତ୍ରରେ 60% ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଆସୁଥିବା ବେଳେ ଏଥର ଏହାକୁ 80% ବୃଦ୍ଧି କରାଯାଇଛି। ଅର୍ଥାତ୍ ଆସନ୍ତା ଏପ୍ରିଲ ମାସରେ ହେବାକୁ ଥିବା ଯୁକ୍ତ 2 ପରୀକ୍ଷାରେ ଭାଗ ନେବାକୁ ଥିବା ଛାତ୍ରଛାତ୍ରୀମାନେ 80% ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନର ସମ୍ମୁଖୀନ ହେବେ। ପ୍ରଶ୍ନପତ୍ରରେ 50% ମାର୍କର ମଲ୍ଟିପୁଲ୍ ଚଏସ୍ ରହିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 1 ନମ୍ବର ଲେଖାଏଁ ରହିବ। ସେହିଭଳି ହାରାହାରି 30% ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ରହିବ। ପିଲାଙ୍କ ପାଇଁ ଅଧିକ ଅପସନ୍ ଚଏସ୍ ରଖାଯିବ। ନମ୍ବର 3, ଡ୍ରାଇଭିଂ ଲାଇସେନ୍ସରେ ମହିଳାମାନଙ୍କର ସଂଖ୍ୟା ଓଡ଼ିଶାରେ 33% ବୃଦ୍ଧି ପାଇଲା। ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ମହିଳାମାନେ ଅଧିକ ସ୍ୱାବଲମ୍ବୀ ହେଉଛନ୍ତି। କାହା ଉପରେ ନିର୍ଭର ନ କରି ନିଜେ ଗାଡ଼ି ଚଲାଇବା ପାଇଁ ଏବେ ଆଗକୁ ଆସିଛନ୍ତି ମହିଳାମାନେ। ତେବେ ଚାରିଚକିଆ ଗାଡ଼ି ହେଉ କିମ୍ବା ବାଇକ୍, ସମସ୍ତ ଗାଡ଼ିକୁ ମହିଳାମାନେ ଏବେ ଡ୍ରାଇଭିଂ ଲାଇସେନ୍ସ ପାଇ ଚଲାଉଛନ୍ତି। ଗତ 5 ବର୍ଷ ଭିତରେ ଓଡ଼ିଶାରେ ଡ୍ରାଇଭିଂ ଲାଇସେନ୍ସ ନେବାରେ ମହିଳାମାନଙ୍କର ସଂଖ୍ୟା 33% ବୃଦ୍ଧି ପାଇଛି। ହସ୍ତଗତ ହୋଇଥିବା ତଥ୍ୟ ଅନୁସାରେ 2017ରେ 25,086 ଜଣ ମହିଳା ଡ୍ରାଇଭିଂ ଲାଇସେନ୍ସ ପାଇଥିଲେ। ସେହିଭଳି 2021ରେ ଏହି ସଂଖ୍ୟା 33,666କୁ ବୃଦ୍ଧି ପାଇଛି। ତେବେ ମହିଳାମାନଙ୍କୁ ଡ୍ରାଇଭିଂ ଟ୍ରେନିଂ ସ୍କୁଲ ଭୁବନେଶ୍ୱର ଓ ଡ୍ରାଇଭିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଡିଟିଆଇ ଛତିଆରେ ମହିଳାମାନଙ୍କୁ ମାଗଣାରେ ତାଲିମ ଦିଆଯାଉଛି। ନମ୍ବର 4, ରାଜ୍ୟରେ ବଢ଼ିଲାଣି ତାତି। 14ରୁ 19 ତାରିଖ ପର୍ଯ୍ୟନ୍ତ ପ୍ରବଳ ଗରମ ହେବ। ଏବେଠାରୁ ଗରମର ପ୍ରଭାବ ବେଶ ଅନୁଭୂତ ହେଲାଣି। ଲୋକମାନଙ୍କୁ ଅସ୍ତବ୍ୟସ୍ତ କଲାଣି ତାତି। ତେବେ ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା ସପ୍ତାହରେ ଲୋକମାନଙ୍କୁ ଅଧିକ ଛଟପଟ କରାଇବ ଖରା। 14 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଅଧିକ ମାତ୍ରାରେ ଖରା ହେବ ବୋଲି ପାଣିପାଗ ବିଭାଗ ସୂଚନା ପ୍ରଦାନ କରିଛି। ଏପରିକି ପାରଦ 40ରୁ 41 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁବାର ସମ୍ଭାବନା ରହିଛି। ଯଦି ଏମିତି ପାଗ ରହେ, ତେବେ ଲୋକମାନଙ୍କୁ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେବାକୁ ପଡ଼ିବ। ନମ୍ବର 5, ଆସନ୍ତା 9 ତାରିଖରେ ପେନ୍ସନ୍ ଅଦାଲତ। ରାଜ୍ୟ ସରକାରଙ୍କ ଅବସରପ୍ରାପ୍ତ କର୍ମଚାରୀଙ୍କ ପେନ୍ସନ୍ ଓ ସାଧାରଣ ଭବିଷ୍ୟନିଧି ପାଣ୍ଠି ଅଭିଯୋଗ ସମ୍ବନ୍ଧୀୟ ସ୍ୱତନ୍ତ୍ର ଶୁଣାଣି ଓ ପେନ୍ସନ୍ ଅଦାଲତ ଆସନ୍ତା 9 ତାରିଖରେ ଅନୁଷ୍ଠିତ ହେବ। ଦିନ 11ଟାରୁ 5ଟା ପର୍ଯ୍ୟନ୍ତ ଶୁଣାଣି ଚାଲିବ। ନମ୍ବର 6, ଆଜି ପୁଣି ବଢ଼ିଲା କ୍ରୁଡ୍ ଅଏଲ୍ ଦାମ। ୟୁକ୍ରେନ ଉପରେ ରୁଷିଆର ଆକ୍ରମଣରେ ଏବେ ଭାରତର ଅର୍ଥନୀତି ଧୀରେ ଧୀରେ ବିଗିଡ଼ିବା ଆରମ୍ଭ କଲାଣି। ଆଜି ପୁଣି ତେଲ ଦର ବଢ଼ିଛି। ଆଜି ପୁଣି ଅଶୋଧିତ ତୈଳ ବ୍ୟାରେଲ ପିଛା ଦାମ 139 ଡଲାରରୁ ଅଧିକ ହୋଇଛି। 2008ରେ ପ୍ରଥମ ଥର ପାଇଁ ତୈଳ ଦର ସର୍ବାଧିକ ହୋଇଥିଲା, ଯାହାକି ପ୍ରତି ବ୍ୟାରେଲକୁ 147.50 ଡଲାରରେ ପହଞ୍ଚିଥିଲା। ଏବେ ପୁଣି ତେଲ ଦର ବଢ଼ିବା ଆରମ୍ଭ କରିଛି। ତେବେ ତେଲ କମ୍ପାନୀମାନେ ଏବେ ପ୍ରାୟ 15 ଟଙ୍କା ଲେଖା କ୍ଷତି ସହୁଛନ୍ତି ପ୍ରତି ଲିଟରକୁ। ତେବେ ବିଶେଷଜ୍ଞମାନେ ଆକଳନ କଲେଣି କି ଆଗାମୀ କିଛି ଦିନ ଭିତରେ 15 ଟଙ୍କା ପର୍ଯ୍ୟନ୍ତ ତେଲ ଦର ବଢ଼ିବ। ଅନ୍ୟପଟେ ବିଧାନସଭା ନିର୍ବାଚନ ସରୁ ସରୁ ସିଏନ୍ଜି ଦାମ ଆଜି 50 ପଇସା ବୃଦ୍ଧି ପାଇଛି। ନମ୍ବର 7, ଆମ ଗୁଳିରେ ଯାଇଛି ରୁଷ ମେଜରଙ୍କ ଜୀବନ, ଦାବି କଲା ୟୁକ୍ରେନ। ରୁଷ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଆଜି 13 ଦିନରେ ପହଞ୍ଚିଛି। ତେବେ ଏହାରି ଭିତରେ ଆଜି ୟୁକ୍ରେନ ଏକ ବଡ଼ ଦାବି କରିଛି। ୟୁକ୍ରେନର ଦାବି ମୁତାବକ ୟୁକ୍ରେନ ବାୟୁସେନାର ଆକ୍ରମଣରେ ରୁଷ ମେଜର ଜେନେରାଲ ଭିଟାଲି ଜେରାସିମୋଭଙ୍କ ମୃତ୍ୟୁ ଘଟିଥିବା ଦାବି କରିଛି ଆଜି ୟୁକ୍ରେନ। ନମ୍ବର 8, ପ୍ରେମ ଘଟଣାକୁ ନେଇ ହତ୍ୟାକାଣ୍ଡ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅଞ୍ଚଳରେ ପ୍ରେମ ବ୍ୟାପାରକୁ ନେଇ ହତ୍ୟାକାଣ୍ଡ ଘଟିଥିବା ଅଭିଯୋଗ ହୋଇଛି। ଝିଆରୀକୁ ଉଠାଇ ନେବା ବେଳେ ପ୍ରତିରୋଧ କରିବାରୁ ଦାଦା ବିଚିତ୍ରାନନ୍ଦଙ୍କୁ ସଂଘବଦ୍ଧ ଭାବରେ ବାଡ଼େଇ ବାଡ଼େଇ ହତ୍ୟା କରାଯାଇଛି ବୋଲି ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ଚନ୍ଦ୍ରଶେଖର ଗାଁରେ ଦେବେନ୍ଦ୍ର କୁମାର ବିଶ୍ୱାଳଙ୍କ ଅଭିଯୋଗ ମୁତାବକ, ଗତକାଲି ରାତି 9:30ରେ ଚାରୋଟି ବାଇକ୍ ଆସି କିଛି ଯୁବକ ଘର ଆଗରେ ତାଙ୍କ ଝିଆରୀଙ୍କୁ ଉଠାଇ ନେଉଥିବା ବେଳେ ଦାଦା ପ୍ରତିରୋଧ କରିବାରୁ ତାଙ୍କୁ ବାଡ଼େଇ ବାଡ଼େଇ ହତ୍ୟା କରାଯାଇଥିବା ଆଜି ଅଭିଯୋଗ ହୋଇଛି। ନମ୍ବର 9, ଆଜି ୟୁକ୍ରେନର ପାଞ୍ଚ ସହରରେ ସାମୟିକ ଭାବରେ ଅସ୍ତ୍ରବିରତି ଘୋଷଣା କଲା ରୁଷ। ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଘମାଘୋଟ ଲଢ଼େଇ ଆଜି 13 ଦିନରେ ପହଞ୍ଚିଛି। ଏହି ଘମାଘୋଟ ଲଢ଼େଇ ମଧ୍ୟରେ ୟୁକ୍ରେନରେ ଫସି ରହିଛନ୍ତି ଅନେକ ଦେଶର ଲୋକମାନେ ଏବଂ ନାଗରିକ। ସେମାନଙ୍କୁ ଉଦ୍ଧାର କରିବାକୁ ଭିନ୍ନ ଭିନ୍ନ ଦେଶମାନେ ଏବେ ରୁଷ ଉପରେ ଚାପ ପକାଉଛନ୍ତି। ତେବେ ଯୁଦ୍ଧ କ୍ଷେତ୍ରରେ ଫସିଥିବା ଲୋକମାନଙ୍କୁ ଉଦ୍ଧାର କରିବାକୁ ପୁଣି ଥରେ ଅସ୍ତ୍ରବିରତି ଘୋଷଣା କରିଛି ରୁଷ। ଆଜି ପାଞ୍ଚଟି ସହର କିଭ୍, ଚେରନିହିଭ୍, ସୁମି, ଖାର୍କିଭ୍, ମାରିଆପୋଲ ସହରରେ ଅସ୍ତ୍ରବିରତି ଘୋଷଣା କରାଯାଇଛି। ନମ୍ବର 10, ଆସନ୍ତା 10 ତାରିଖରେ ଯୁଦ୍ଧ ବନ୍ଦ ପାଇଁ ରୁଷ ଓ ୟୁକ୍ରେନ ମଧ୍ୟରେ ବସିବ ବୈଠକ। ରୁଷ ଓ ୟୁକ୍ରେନ ମଧ୍ୟରେ ଜାରି ରହିଛି ଯୁଦ୍ଧ। ଯୁଦ୍ଧର ସମାପ୍ତି ପାଇଁ ଏହାରି ଭିତରେ ତିନିଥର ବୈଠକ ବସିଛି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନି। ଏହାରି ଭିତରେ ପୁଣି ଥରେ ମାର୍ଚ୍ଚ 10 ତାରିଖରେ ତୁର୍କୀରେ ବୈଠକ ବସିବ ବୋଲି ଜଣାପଡ଼ିଛି। ଏହି ବୈଠକରେ ରୁଷ ଏବଂ ୟୁକ୍ରେନର ବୈଦେଶିକ ମନ୍ତ୍ରୀ ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି। ତୁର୍କୀର ବୈଦେଶିକ ମନ୍ତ୍ରୀ ମେବଲୁତ କାଭୁସୋଗଲୁ ସୂଚନା ଦେଇଛନ୍ତି। ରିପୋର୍ଟ ମୁତାବକ, ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା ଦିନଠାରୁ ପ୍ରଥମ ଥର ପାଇଁ ଦୁଇ ଦେଶର ନେତାମାନେ ବିଦେଶରେ ଏହି ବୈଠକ କରିବାକୁ ଯାଉଛନ୍ତି। ନମ୍ବର 11, ରାଜ୍ୟରେ କମୁଛି ଧୀରେ ଧୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 108 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 62 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 46 ଜଣ ରହିଛି। ତେବେ ଏହାରି ମଧ୍ୟରେ 16 ଜଣ 18 ବର୍ଷରୁ କମ୍ ବୟସର ଶିଶୁ ଓ କିଶୋର ଚିହ୍ନଟ ହୋଇଛନ୍ତି। ତେବେ ଆଜି ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 15 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ସୂଚନା ଦେଇଛି। ନମ୍ବର 12, ଦେଶରେ 5000 ତଳକୁ ଖସିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ 24 ଘଣ୍ଟା ମଧ୍ୟରେ ପୂରା ଦେଶରେ 3993 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହି 24 ଘଣ୍ଟା ମଧ୍ୟରେ ଦେଶରେ 108 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି। ଏବେ ସୁଦ୍ଧା ଦେଶରେ ପ୍ରାୟ 4 କୋଟି 29 ଲକ୍ଷ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 49,948। ସେହିପରି 4 କୋଟି 24 ଲକ୍ଷ 6150 ଜଣ ସୁସ୍ଥ ହୋଇଛନ୍ତି। ଏପର୍ଯ୍ୟନ୍ତ 5,15,120 ଜଣ ପ୍ରାଣ ହରାଇଛନ୍ତି। ନମ୍ବର 13, ବାରବାଟୀରେ ହେବ ଟି-20 ମ୍ୟାଚ୍। କଟକ ବାରବାଟୀ ଷ୍ଟାଡିୟମରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରସ୍ତାବିତ ଟି-20 ମ୍ୟାଚ୍ ପାଇଁ ପଥ ପରିଷ୍କାର ହୋଇଛି। ଗତ 3 ତାରିଖରେ ବସିଥିବା ବିସିସିଆଇ ଆପେକ୍ସ କାଉନସିଲ ବୈଠକରେ ଏ ନେଇ ସୂଚନା ପ୍ରଦାନ କରାଯାଇଛି। ତେବେ ପୂର୍ଣ୍ଣାଙ୍ଗ ବିବରଣୀ ଅନୁସାରେ ଜୁନ୍ 9 ତାରିଖରେ ଆରମ୍ଭ ହେଉଥିବା ଉକ୍ତ ଶୃଙ୍ଖଳା ବିଷୟରେ ସ୍ପଷ୍ଟ ଚିତ୍ର ମିଳିସାରିଛି। ନମ୍ବର 14, ଧୋନିଙ୍କ ନୂଆ ଅବତାର। ଆଇପିଏଲ୍ର ଏକ ବିଜ୍ଞାପନରେ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ତଥା ଚେନ୍ନାଇ ସୁପର କିଙ୍ଗ ଦଳର ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ବୁଢ଼ା ବେଶରେ ଦେଖିବାକୁ ମିଳିଛି। ଧୋନିଙ୍କ ଏହି ନୂଆ ରୂପ ପ୍ରଶଂସକମାନଙ୍କୁ ବେଶ୍ ପସନ୍ଦ ଆସୁଛି। ଷ୍ଟାର ସ୍ପୋର୍ଟସ ପକ୍ଷରୁ ନିକଟରେ ପ୍ରସାରିତ ଆରମ୍ଭ କରାଯାଇଥିବା ଏହି ବିଜ୍ଞାପନରେ ଧୋନି ପରିବାରର ମୁରବୀ ଭାବରେ ମଝିରେ ବସି ଆଇପିଏଲ୍ ଟିଭି ପରଦାରେ ଦେଖୁଛନ୍ତି। ତେବେ ଏହି ସମୟରେ ଫୋନ୍ ବାଜିବାରେ ଲାଗୁଛି ଏବଂ କେହି ଫୋନ୍ ପ୍ରତି ଧ୍ୟାନ ଦେଉନାହାନ୍ତି, ସମସ୍ତେ ଟିଭି ପରଦାକୁ ଅନାଇଛନ୍ତି। ନମ୍ବର 15, ଭୁବନେଶ୍ୱରରେ ଅଛନ୍ତି କପିଲ ଶର୍ମା, ଚାଲିଛି film shooting. Comedy king Kapil Sharma ଭୁବନେଶ୍ୱରରେ ନିଜର ଆଗାମୀ ଚଳଚ୍ଚିତ୍ର ସୁଟିଂ ପାଇଁ ବେଶ କିଛିଦିନ ହେଲା ରାଜଧାନୀର ବିଭିନ୍ନ ସ୍ଥାନରେ କପିଲ ଶର୍ମାଙ୍କୁ ଦେଖିବାକୁ ମିଳିଛି। ଅଭିନେତ୍ରୀ ନନ୍ଦିତା ଦାସଙ୍କ ଚଳଚ୍ଚିତ୍ର ଡେଲିଭରି ବୟର ସୁଟିଂ ଅବସରରେ କପିଲ ଶର୍ମା ଭୁବନେଶ୍ୱରରେ ଅଛନ୍ତି। ଫେବୃଆରୀ ଶେଷ ସପ୍ତାହରେ କପିଲ ଶର୍ମା ରାଜଧାନୀରେ ଥିବା ଖଣ୍ଡଗିରି ଅଞ୍ଚଳରେ ସୁଟିଂ ଚାଲୁଥିଲା। ବର୍ତ୍ତମାନ କିଟ୍ ଅଞ୍ଚଳରେ ତାଙ୍କର ସୁଟିଂ ଚାଲିଛି। ନମ୍ବର 16, ଆଜି ପୁଣି ବଢ଼ିଲା ସୁନା ଦର। ଆଜି ଓଡ଼ିଶାର ମାର୍କେଟରେ 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 53,890 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 49,400 ଟଙ୍କାରେ ପହଞ୍ଚିଛି। ଏହା ସହିତ ଆଜି 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 1090 ଟଙ୍କା ବୃଦ୍ଧି ପାଇଛି। ସେହିପରି 24 ଘଣ୍ଟା ମଧ୍ୟରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 100 ଟଙ୍କା ବୃଦ୍ଧି ପାଇଛି।